ଥାନା ଅନ୍ତର୍ଗତ ସାନମାଣତିଆ ପଞ୍ଚାୟତରେ ମାଙ୍କଡ଼ ଉପଦ୍ରବ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ମାଙ୍କଡ଼ ଆକ୍ରମଣରେ ସପ୍ତାହକ ଭିତରେ 15ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଏଥିଯୋଗୁଁ ଛୋଟ ପିଲା, ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ଗୋଟିଏ ଦିନରେ ମାଙ୍କଡ଼ ପଲ ଆକ୍ରମଣରେ ଏହି ପଞ୍ଚାୟତ ବଡ଼ମାଣତିଆ ଗ୍ରାମର ବୟସ୍କ ବ୍ୟକ୍ତି କାଳନ୍ଦୀ ସାମଲ, ରବୀନ୍ଦ୍ର ସାହୁ, ପୁରୁଷୋତ୍ତମ ମଲ୍ଲିକ, ଧନିଆ ମଲ୍ଲିକ ଓ ଶୁଭଶ୍ରୀ ଦାସ ପ୍ରମୁଖ 5 ଜଣ ଆହତ ହୋଇଛନ୍ତି। ପରିବାର ଲୋକେ ସେମାନଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ଜଣାପଡ଼ିଛି। ମାଙ୍କଡ଼ମାନଙ୍କ ଉପଦ୍ରବରେ ସ୍ଥାନୀୟ ମହିଳା, ଛାତ୍ରଛାତ୍ରୀମାନେ ବାହାରକୁ ବାହାରିବାକୁ ଅସୁରକ୍ଷିତ ମଣୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ବନ ବିଭାଗ ମାଙ୍କଡ଼କୁ ଧରିବା ପାଇଁ ପଦକ୍ଷେପ ନେବାକୁ ପରିବାର ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନାଁ କାଳନ୍ଦୀ ସାମଲ, ଘର ବଡ଼ମାଣତିଆ। ମାଙ୍କଡ଼ ମୋତେ ଦନ୍ତା କାମୁଡ଼ି ଫୁଟେଇ ଦେଇଛି। କାମୁଡ଼ି ପକେଇଲା। ମୁଁ ଛାତ ଉପରେ ଥିଲି, ପାରା ଖୋଉଥିଲି, ସେ ଧାଇଁ ଆସିକିରି କାମୁଡ଼ିକି ଫୁଟେଇ ଦେଲା। ଆମ ଗାଁରେ ଆଜି କାଲି କାମୁଡ଼ିଥିଲା ଗୋଟେ ହରିଜନ ପିଲାକୁ କାଲି। ଆଉ ଆଜି ଏ ବେରୁହାଁ ସାହିରେ ସେ ଗୋଟେ ପୁଅ ନବମ ଶ୍ରେଣୀରେ ପଢ଼ୁଛି, ତାକୁ କାମୁଡ଼ିକି ପୁରା ଖଣ୍ଡିଆ ଖାବରା କରିଛି। କାମୁଡ଼ିଲାଣି 5 6 ଜଣଙ୍କୁ ଖଣ୍ଡେ, 6 7 ଜଣଙ୍କୁ କାମୁଡ଼ିଲାଣି ଆଜି ଏ 2 ଦିନ। ହଁ, ପାଗଳା ହେଇଯାଇଛି ସେ ମାଙ୍କଡ଼। ସେ ଦନ୍ତା ଖାଲି ବୁଲୁଛି, ବୁଲିକିରି ଖାଲି କାମୁଡ଼ୁଛି।
ସୁରକ୍ଷା ପାଇବେ ସେ କଥା କାହାକୁ କ'ଣ ଦାବି କରୁଛନ୍ତି?
ଆଜ୍ଞା?
କେମିତି କ'ଣ ଲୋକ ସୁରକ୍ଷିତ ରହିବେ ସେ କଥା କାହାକୁ ଜଣେଇଲେଣି?
ନା।
କ'ଣ କହୁଛନ୍ତି ତାହେଲେ, କ'ଣ କହିବେ?
କେମିତି କ'ଣ ତା ବ୍ୟବସ୍ଥା ନ କଲେ ଆଉ ରହିପାରିବୁନୁ। ଆମ ଗାଁ ଯାହା ହେଲାଣି, ସେ ହାବୁଡ଼ରେ ପଡ଼ିଲେ ଯାକୁ ନାହିଁ ସେମିତି କାମୁଡ଼ିଲା ଆଉ।
ଲୋକ ଭୟଭୀତ ହେଇକି ଅଛନ୍ତି।
ହଁ, ଭୟଭୀତ ମାନେ ସାଂଘାତିକ।
ମୋ ନାଁ ସୋନାଲି ଧଳ, ଘର ବଡ଼ ମାଣତିଆ। ଘର ଆମର ସେଠି ମାନେ ମାଙ୍କଡ଼ କାମୁଡ଼ାର ପ୍ରୟୋଗଟା ବହୁତ ପ୍ରବଳ ବାହାରିଛି। ଯେହେତୁ କି ଆମ ଗାଁରେ ଆଜିକ ଡେଟ୍ରେ 5 ଜଣଙ୍କୁ କାମୁଡ଼ି ସାରିଲେଣି। ଗତ 15 ଦିନ ଖଣ୍ଡେ ହେବ, ମାନେ ତା ଭିତରେ 10 ଜଣଙ୍କୁ କାମୁଡ଼ି ସାରିଲେଣି। ଏମିତି ହେଇ ହେଇ 25 ଜଣଙ୍କୁ ଆମ ଗାଁରେ ଦୁର୍ଦ୍ଦାନ୍ତ କରି କାମୁଡ଼ିକି ମାଂସ ଫାଂସ ଉଠେଇ ନେଇଯାଉଛି। ଯେହେତୁ କି ଆମେ ବହୁତ ହଇରାଣ ହେଉଛୁ, ଘରୁ ବାହାରି ପାରୁନୁ, ବଜାର ବି ଯାଇପାରୁନୁ। ଯେହେତୁ କି ଆମେ ଠେଙ୍ଗା ବାଡ଼ି ଧରିଲେ ବି ସେ ଆମକୁ ମାନୁନି କି ଆକ୍ରମଣ କରିବା ପାଇଁ ଚାଲି ଆସୁଛି। ସେଥିପାଇଁ ଆମେ କିଛି ସହଯୋଗ ଚାହୁଁଛୁ ସରକାରଙ୍କ ଠାରୁ। ଦାବି କରୁଛୁ କି ବନ ବିଭାଗକୁ ଟିକେ ଜଣାନ୍ତୁ କି ଦୟାକରି ଆମ ଗାଁରୁ ଟିକେ ସେ ଦୁର୍ଦାନ୍ତିଆ ମାଙ୍କଡ଼ଟିକୁ ଆସିକି ନେଇଯାଆନ୍ତୁ, ଯେ ଫଳରେ କି ଆମେ ସୁରକ୍ଷା ପାଇପାରିବୁ। ଆମେ ବଜାର ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ, କେଉଁ ଜାଗା ହିଁ ଯାଇପାରୁନୁ। ଦୟାକରି ଆପଣ ଟିକେ ସେ ବ୍ୟବସ୍ଥା କରନ୍ତୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।